19 ବର୍ଷରୁ କମ୍ ଏକଦିବସୀୟ ବିଶ୍ୱକପ୍ 2026ର 16ତମ ସଂସ୍କରଣ ଆଜିଠୁ ଆରମ୍ଭ ହେଉଛି। ଏହି ଟୁର୍ଣ୍ଣାମେଣ୍ଟ ଜାନୁଆରୀ 15ରୁ ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ଦୁଇଟି ଆଫ୍ରିକୀୟ ଦେଶ ଜିମ୍ବାବେ ଏବଂ ନାମ୍ବିଆରେ ଖେଳାଯିବ। ଏହି ବିଶ୍ୱକପ୍ରେ ମୋଟ 41ଟି ମ୍ୟାଚ୍ ଖେଳାଯିବ। ଏହି 22 ଦିନିଆ ମେଗା ଇଭେଣ୍ଟରେ 16ଟି ଦଳ ଟାଇଟେଲ୍ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଅଷ୍ଟ୍ରେଲିଆ ବର୍ତ୍ତମାନର ଚାମ୍ପିୟନ ଥିବାବେଳେ ସର୍ବାଧିକ ଥର ଟ୍ରଫି ଜିତିଥିବା ଭାରତ ଷଷ୍ଠ ଥର ଟାଇଟେଲ୍ ଜିତିବା ପାଇଁ ଲକ୍ଷ୍ୟ ରଖିଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଜାନୁଆରୀ 15 ତାରିଖରେ ଜିମ୍ବାବେର ବୁଲାୱେୟୋର କୁଇନ୍ ସ୍ପୋର୍ଟସ୍ କ୍ଲବରେ ଭାରତ ଏବଂ ଆମେରିକା ମଧ୍ୟରେ ଖେଳାଯିବ। ଆୟୁଷ ମଲ୍ହୋତ୍ରାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଏହି ମ୍ୟାଚ୍ ଖେଳୁଥିବା ବେଳେ ଆମେରିକା ଦଳର ନେତୃତ୍ୱ ନେଉଛନ୍ତି ଉତ୍କର୍ଷ ଶ୍ରୀବାସ୍ତବ। ଭାରତ ଏବଂ ଆମେରିକା ଦଳ ଦ୍ୱିତୀୟ ଥର ପାଇଁ 19 ବର୍ଷରୁ କମ୍ ଏକଦିବସୀୟ ଦିନିକାରେ ପରସ୍ପର ମୁହାଁମୁହିଁ ହେଉଛନ୍ତି। ପ୍ରଥମ ଏବଂ ଶେଷ ଥର ପାଇଁ ଦୁଇ ଦଳ 717 ଦିନ ପୂର୍ବେ 19 ବର୍ଷରୁ କମ୍ ଏକଦିବସୀୟ ଦିନିକିଆରେ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଭାରତ 201 ରନ୍ରେ ଆମେରିକାକୁ ପରାସ୍ତ କରିଥିଲା। ଭାରତର 19 ବର୍ଷରୁ କମ୍ ଦଳ ପ୍ରଥମେ ବ୍ୟାଟିଂ କରି 326 ରନ୍ କରିଥିଲା। ଜବାବରେ ଆମେରିକା ଦଳ କେବଳ 125 ରନ୍ କରିପାରିଥିଲା। ଭାରତ ଏବଂ ଆମେରିକା ମଧ୍ୟରେ ସେହି ମ୍ୟାଚ୍ 2024 ମସିହା ଜାନୁଆରୀ 28 ତାରିଖରେ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଖେଳାଯାଇଥିଲା। Bureau report, Reporters Today.